କେହି ରାଜି ନାହାନ୍ତି ବିଜେପି ବିଧାୟକ ପ୍ରାର୍ଥୀ ହେବାକୁ ନା କେନ୍ଦ୍ର ବିଜେପିର ଓଡ଼ିଶା ବିଧାୟକ ପ୍ରାର୍ଥୀଙ୍କ ଉପରେ ପାଉନି ଭରସା? ଏଯାଏଁ କାହିଁକି ଗୋଟିଏ ବି ବିଧାୟକ ପ୍ରାର୍ଥୀ ଘୋଷଣା କରିପାରୁନାହିଁ ରାଜ୍ୟ ବିଜେପି? 21 ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ବିଜେପି ଦେଇପାରିଲା। ବିଡ଼ମ୍ବନାର ବିଷୟ, ଗତଥରର କିଛି ବିଜୟୀ ସାଂସଦଙ୍କ ଟିକେଟ ରିପିଟ୍ ହୋଇନି। ହେଲେ ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବିଦା ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେପି। ଅପରାଧୀ କାର୍ଯ୍ୟକଳାପ ସହ ବିଜେପି କର୍ମୀଙ୍କୁ ଆକ୍ରମଣ କରି ବିଜେଡିରୁ ବହିଷ୍କୃତ ପ୍ରଶାନ୍ତ ଜଗଦେବ ବି ପଦ୍ମ ଦଳର ଫ୍ରଣ୍ଟ ରନର। ଦଳ ଘୋଷଣା ନ କରୁଣୁ ସାଧାରଣ ସଭାରେ ପ୍ରଶାନ୍ତଙ୍କ ନାଁ ଘୋଷଣା କରି ବିବାଦରେ ଫସିଛନ୍ତି ସାଂସଦ ଅପରାଜିତା। ଏପରି ସ୍ଥିତିରେ ଯେଉଁ ଓଡ଼ିଶା ବିଜେପି 147 ବିଧାନସଭା ଲଢ଼ିବାର ବାହାସ୍ଫୋଟ ମାରୁଛି, ସେହି ଦଳ ଏଯାଏଁ 47 ପ୍ରାର୍ଥୀଙ୍କ ନାମ ବି ଘୋଷଣା କରିବାରେ ଅସମର୍ଥ। ଏହି କାରଣରୁ ଜନବିରୋଧୀ କାର୍ଯ୍ୟ ସହ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ନେତାଙ୍କୁ ପ୍ରାର୍ଥୀ କରିବାକୁ ବିଜେପି ଚିନ୍ତା କରୁଥିବା ବିଜେଡି ଅଭିଯୋଗ କରିଛି। ବିଜେପିର ସ୍ଥିତି, ଭାବନା, ଅସହାୟତାକୁ ରାଜ୍ୟବାସୀ ଜାଣିସାରିଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାଖରେ 147 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ବି ନାହାନ୍ତି। ସେଥିପାଇଁ ସେମାନେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟରେ ଲିପ୍ତ କିମ୍ବା ଆପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବାର ଯଥେଷ୍ଟ ନଜିର ରହିଛି। ଏହା ହିଁ ହେଉଛି ବାସ୍ତବିକତା ଓଡ଼ିଶା ଭାରତୀୟ ଜନତା ପାର୍ଟିର।
ଭାରତୀୟ ଜନତା ପାର୍ଟି ସେମାନେ ଅପେକ୍ଷା କରି ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଦ୍ୱାରା ପ୍ରତ୍ୟାଖ୍ୟାନ ହେବେ, ସେମାନେ ଯାଇକି ତାଙ୍କ ଶରଣରେ ପଶିବେ, ସେମାନେ ତାଙ୍କୁ ପ୍ରାର୍ଥୀ କରିବେ। ବିଜୁ ଜନତା ଦଳ ଯାହାକୁ ଥରେ ପ୍ରତ୍ୟାଖ୍ୟାନ କରିଛି, ତାକୁ କେବେ ହେଲେ ଲୋକମାନେ ଗ୍ରହଣ କରିନାହାନ୍ତି। ସେଥିପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଖଣ୍ଡିଏ ମାତ୍ର ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିପାରିନାହିଁ।
ଗୋଟିଏ ବିଷୟ ସାଧାରଣ ମହଲରେ ବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ତାଙ୍କର ସବୁ 147 ଯାକ ନିର୍ବାଚନ ମଣ୍ଡଳୀରେ ଆଉ ଆବଶ୍ୟକ ସଂଖ୍ୟକ ବା ଉପଯୁକ୍ତ ପ୍ରାର୍ଥୀ ସେ ଖୋଜିବାର କିଛିଟା ସମସ୍ୟା ସୃଷ୍ଟି ହେଇଛି। ଯେଭଳି ଭାବରେ ଆପଣ ଜାଣିଥିବେ, ଯେଉଁମାନେ ବିଭିନ୍ନ ଦଳରୁ ସେଠିକି ଆସୁଛନ୍ତି ବା ରାଜନୈତିକ ବିଭିନ୍ନ ଦଳରୁ ସେ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି, ସେଇମାନଙ୍କୁ ଯେଭଳି ଭାବରେ ଗୋଟେ ଅପେକ୍ଷା କରାଯାଉଛି ଯେ ସେଇମାନେ ଆସିଲେ ଏବଂ ସେମାନଙ୍କୁ ପ୍ରାର୍ଥୀ କରାଯିବ।
ରାଜ୍ୟବାସୀ ବି ବିଜେପି ସହିତ ଯିବାକୁ ନାରାଜ। ବିକାଶ ସହ ଯିବାକୁ ମନସ୍ଥ କରିଛନ୍ତି ଓଡ଼ିଶାବାସୀ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡିରେ ସମ୍ଭବ ବୋଲି ରହିଛି ବିଶ୍ୱାସ। ବିରୋଧୀ ଯେଉଁଠି ଅପପ୍ରଚାର କରୁଛନ୍ତି, ସେଠାରେ ବିକାଶର ପ୍ରମାଣ ଦେଇ ରାଜ୍ୟବାସୀ କରୁଛନ୍ତି ପ୍ରଶ୍ନ। ବନ୍ଦ ହେଉଛି ବିରୋଧୀଙ୍କ ମୁହଁ।
ବିଜୁ ଜନତା ଦଳରୁ ଯେଉଁମାନଙ୍କୁ କଟା ହେଉଛି, ସେମାନେ ଜନବିରୋଧୀ କାମ କରୁଛନ୍ତି ବୋଲି ତାଙ୍କୁ ହଟା ହେଉଛି। ସେ ଜନବିରୋଧୀ ନେତାମାନଙ୍କୁ ଠୁଳେଇକିନା ବିଜେପି ଖାଲି ତାର ଗୋଟେ ମାନେ ଉପର ଠାଉରିଆ ଗୋଟେ ରାଜନୀତିକୁ, ମାନେ ଇଲେକ୍ସନକୁ ଯିବାର ଲାଗି 2024ରେ ପ୍ରିପେୟାର୍ଡ ହେଉଛି ବୋଲି ମୋତେ ଲାଗୁଛି।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯାହା ବିକାଶ ଧାରା ଚାଲିଛି, ବିଶେଷ ଭାବରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତକରଣ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଗ୍ରାମାଞ୍ଚଳରେ କ'ଣ ସହରାଞ୍ଚଳରେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ରହୁଛି, ସମସ୍ତେ ନବୀନ ମୁହାଁ ହେଉଛନ୍ତି, ଶଙ୍ଖ ମୁହାଁ ହେଉଛନ୍ତି।
ବିଜେଡିରୁ ନେତା ଆମଦାନୀ କରିବାରେ ବିଜେପି ବ୍ୟସ୍ତ। ପ୍ରାର୍ଥୀ ନଥିବାରୁ ପ୍ରାର୍ଥୀ କରିବାର ଡିଲିଂ କରି କିଛି ନେତାଙ୍କୁ ଦଳକୁ ଅଣାଯାଉଥିବା ସୂଚନା ମିଳିଛି। ରାଜ୍ୟ ବିଜେପିର ପ୍ରାର୍ଥୀ ମରୁଡ଼ି ନେଇ ଏହା ଦେଉଛି ସଂକେତ। Bureau report, Nandighosh TV.